ବହୁତ ଦିନ ହେଲା କଂଗ୍ରେସ ଦଳ ତରଫରୁ ରାଜ୍ୟରେ ଥିବା ବିଜେଡି ସରକାର ତାଙ୍କୁ ଯେଉଁ ଆମେ ଡିମାଣ୍ଡ ଦେଇଥିଲୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, ରତ୍ନ ଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ, ଜଗନ୍ନାଥଙ୍କର ଜମି ଯେଉଁଟା ବେଦାନ୍ତକୁ ଦେଇଛନ୍ତି ସେସବୁକୁ ଫେରାଇ ଆଣିବା ପାଇଁ ଏବଂ ଅନ୍ୟାନ୍ୟ ଯେଉଁ ଦାବି ରହିଛି, ଗଭର୍ଣ୍ଣର ମହାଶୟଙ୍କ ପାଖକୁ ସେ ଦାବି ଯାକ ଦେବା ପାଇଁ ପୁରୀ ଆଡମିନିଷ୍ଟ୍ରେଟରଙ୍କ ଜରିଆରେ ଆମେ ଦାବିପତ୍ର ଦେଇଥିଲୁ। ତଥାପି ସେ ସରକାର କିଛି ଶୁଣିଲେ ନାହିଁ। ପୁଣି ସଂକୀର୍ତ୍ତନ ସତ୍ୟାଗ୍ରହ ମଧ୍ୟ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ କରାଗଲା ଜଗନ୍ନାଥ ମନ୍ଦିରଙ୍କ ସାମ୍ନାରେ। ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସେସବୁ ଏତେ ସକ୍ସେସ୍ ହେଲା ପରେ ମଧ୍ୟ ରାଜ୍ୟରେ ଥିବା ବିଜେଡ଼ି ସରକାର ସେସବୁକୁ ଭ୍ରୂକ୍ଷେପ କଲେ ନାହିଁ। ତେଣୁକରି ଆଗାମୀ ଯେଉଁ ଆମର କାର୍ଯ୍ୟକ୍ରମ ହେବାକୁ ଯାଉଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଡିସେମ୍ବର 1 ପ୍ରତ୍ୟେକ ଗାଁରୁ ଆସିବ ପଞ୍ଚାୟତକୁ ଏବଂ ପଞ୍ଚାୟତରୁ ଆସିବ ବ୍ଲକକୁ ଏବଂ ବ୍ଲକରୁ ହେଡ଼କ୍ୱାର୍ଟରକୁ ଆସିଲା ପରେ ତୁଳସୀ ପତ୍ର ଜିଲ୍ଲା ସଭାପତିମାନଙ୍କ ଏବଂ ବ୍ଲକ ସଭାପତିମାନଙ୍କ ଯେଉଁମାନେ ଆସିକି ଜିଲ୍ଲା ସଭାପତିକୁ ଦେବେ ଏବଂ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ 314 ବ୍ଲକ, 112ଟା ଏନ୍ଏସି ମ୍ୟୁନିସିପାଲିଟି ଏବଂ ସବଡିଭିଜନ ଯେଉଁଟା ରହିଛି, ପ୍ରତ୍ୟେକ ଜାଗାରୁ ସେ ତୁଳସୀ ଧରିକିରି ପ୍ରତ୍ୟେକ 314 ବ୍ଲକ 112 ଟାଉନରୁ ଗାଡ଼ି ଯୋଗେ ଏଠିକି ଆସିବ ଭୁବନେଶ୍ୱର। 1 ତାରିଖ ସକାଳ 9ଟା ସୁଦ୍ଧା ଏଠି ସମସ୍ତେ ପହଞ୍ଚିବେ ଏବଂ ଏଠୁ ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ବଡ଼ଦାଣ୍ଡ ପାଖକୁ ପୁଣି ପ୍ରସେସନରେ ତୁଳସୀ ଧରିକିରି ଯିବୁ ଏବଂ ସେଇଦିନ ସେ ତୁଳସୀକୁ ଗରୁଡ଼ ଖୁମ୍ବ ସାଙ୍ଗରେ ଦେବା ସଙ୍ଗେ ସଙ୍ଗେ ସଜ ତୁଳସୀ ମଧ୍ୟ ଆମେ ଠାକୁରଙ୍କୁ ସେଇଦିନ ଅର୍ପଣ କରିବୁ। ଏବଂ ସାରା ଓଡ଼ିଶାବାସୀଙ୍କର ଯେଉଁ ଦାବି, ଏଇଟା କେବଳ କଂଗ୍ରେସ ଦଳର ଦାବି ନୁହଁ, ଏଇଟା ଓଡ଼ିଶା ଜନସାଧାରଣଙ୍କର ଦାବି। ଚାରି ଧାମ ଭିତରୁ ଗୋଟିଏ ଧାମ ହେଉଛି ପୁରୀ ଧାମ। କେବଳ ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ଭାରତବର୍ଷର ବାହାରୁ ମଧ୍ୟ ଲୋକମାନେ ଆସିକରି ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି। ଏବଂ ଆମ ଠାକୁରଙ୍କର ଏବଂ ଭକ୍ତମାନଙ୍କ ମଧ୍ୟରେ ଏ ଯେଉଁ ବିଜେଡ଼ି ସରକାର ପ୍ରାଚୀର ଭାବରେ ଠିଆ ହେଇଛି, ତାକୁ ହଟାଇବା ପାଇଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏ ଆହ୍ୱାନ ଦିଆଯାଉଛି। ତେଣୁକରି ଆଗାମୀ 1 ଡିସେମ୍ବରରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ସାରା ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଶୁଭେଚ୍ଛୁ ଏବଂ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତା, ଆବାଳ ବୃଦ୍ଧ ବନିତା ଓଡ଼ିଶାର ପାଖାପାଖି 50-60 ହଜାର ଗାଁରୁ ଏ ତୁଳସୀ ପତ୍ର ସବୁ ଆଣି ପଞ୍ଚାୟତ ଲେଭେଲରୁ ଆଣି ବ୍ଲକରେ ଦେଇ ଡିଷ୍ଟ୍ରିକ୍ଟ ସଭାପତିଙ୍କ ନେତୃତ୍ୱରେ ଏଇଟା ଆସିକରି ଭୁବନେଶ୍ୱରରେ ପହଞ୍ଚିବ ଏବଂ ଆମେ ଏଠୁ ସମସ୍ତେ ମିଶିକି ପୁଣି ଆମେ ପୁରୀ ବଡ଼ଦାଣ୍ଡ ଠାକୁରଙ୍କ ପାଖକୁ ଏଠୁ ଯିବୁ। ଏ କାର୍ଯ୍ୟକ୍ରମ ଯଦି ସରକାର ନ ଶୁଣନ୍ତି ତଥାପି, ତାହେଲେ ଏଇ କାର୍ଯ୍ୟକ୍ରମ ପୁଣି ସେଦିନ ନେକ୍ସଟ ଷ୍ଟେପ୍ କ'ଣ ହେବ ପୁଣି ଆମେ ସେଟାକୁ ପରବର୍ତ୍ତୀ ସମୟରେ ଘୋଷଣା କରିବୁ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୁରା ନ ହେଇଛି ଠାକୁରଙ୍କର ମନ୍ଦିରର, ଠାକୁରଙ୍କର ଯେଉଁମାନେ ଦେଖା କରିବାକୁ, ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ଯେଉଁମାନେ ଆସୁଛନ୍ତି, ତାଙ୍କର ଦୁଃଖ ଗୁହାରି କରିବାକୁ ଆସୁଛନ୍ତି, ଯେଉଁମାନେ ଏତେ ଏତେ ଦୂରରୁ ଆସିକି ତାଙ୍କର ଠାକୁରଙ୍କୁ ଥରେ ଦେଖା କରି ତାଙ୍କର ଦୁଃଖ ଗୁହାରି କରିବାକୁ ଯେଉଁମାନେ ଆସୁଛନ୍ତି, ସେଥିରେ ଯେଉଁ ଏମାନେ ବାଧା ସୃଷ୍ଟି କରୁଛନ୍ତି। ଏଇ ଭିତରେ ଆପଣମାନେ ଦେଖିବେ 2-4 ଦିନ ତଳ କେମିତି ଦଳା ଚଟକା ହେଇଛନ୍ତି, 10-11 ଜଣ ଲୋକ, 30 ଜଣ ଯେଉଁମାନେ ଦେଖିକି ଆସିଥିଲେ, ସେମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେମାନେ ଆଜି କାହାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ଠେଲା ପେଲାରେ ପଡ଼ିକି ଆହତ ହେଇଛନ୍ତି। ଏହି ପ୍ରକାର ଭାବରେ ଯଦି ବିଜେଡ଼ି ସରକାର ଯଦି ଏହି ପ୍ରକାର କରେ, କେତେ ଦିନ ପର୍ଯ୍ୟନ୍ତ ଓଡ଼ିଶାବାସୀ ଚୁପ୍ ହେଇକିରି ବସିଥିବେ? ଇଏ ହେଉଛି ଆମର କୁଳଦେବତା ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର କେବଳ ନୁହେଁ, ଓଡ଼ିଶା ଓଡ଼ିଆମାନଙ୍କର ତ ଆମର ଦେବତା, କିନ୍ତୁ ତା ସଙ୍ଗେ ସଙ୍ଗେ ଭାରତବର୍ଷ ଏବଂ ବିଭିନ୍ନ ଭାରତବର୍ଷ ବାହାରୁ ମଧ୍ୟ ଯେତେ ଭକ୍ତ ଆସୁଛନ୍ତି ଦେଖା କରିବା ପାଇଁ, ଚାରି ଧାମରୁ ଗୋଟେ ଧାମ ହେଇଥିବାରୁ ବିଭିନ୍ନ ପ୍ରାନ୍ତରୁ ଯେତେବେଳେ ଆସୁଛନ୍ତି ଏଠି ଭକ୍ତମାନେ ଦେଖା କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆସୁଛନ୍ତି, ସେଥିରେ ଏମାନେ ଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଦର୍ଶନ କରିବାର ବି ସୁଯୋଗ ଦେଇ କରେଇ ପାରିଲେ ନାହିଁ। ଲୋକମାନେ ହଇରାଣ ହେଉଛନ୍ତି, ହରକତ ହେଉଛନ୍ତି। ଚାରିଦ୍ୱାର ଖୋଲିବାକୁ କାହିଁକି କଷ୍ଟ ହେଉଛି ଆମେ ବି ବୁଝିପାରୁନୁ। କୋଭିଡ଼ ହେଇଗଲା, କୋଭିଡ଼ ସରିବାର 3-4 ବର୍ଷ ହେଇଗଲା, କାହିଁକି ସେମାନେ ବନ୍ଦ କରିକି ରଖିଛନ୍ତି ଏବଂ କାହିଁକି ସେମାନେ ଖୋଲିବେ ନାହିଁ? ଏଇ ଅବ୍ୟବସ୍ଥା ଯେଉଁ କରିଛନ୍ତି ଏଇ ସରକାର, ଯେତେବେଳେ ଆଜି କାଲି ଯେଉଁ ଇନସିଡେଣ୍ଟ ହେଇଗଲା, 30 ଜଣ ଯେଉଁ ଆହତ ହେଇଛନ୍ତି, ସେଥିପାଇଁ ଦାୟୀ କିଏ? ଏ ସରକାର ସଦା ସର୍ବଦା ଯେଉଁ ମନମୁଖୀ ଶାସନ, ଯେଉଁ ଡିକ୍ଟେଟରସିପ୍ ଚଲେଇଛନ୍ତି ଡେମୋକ୍ରେସି ନାଁରେ, ସେ ଯାହା ଚାହିଁବେ ସେଟା ସେମାନେ କରିବେ। ଏଇଟାକୁ କେବେ ବି ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ ଏବଂ କଂଗ୍ରେସ ଦଳ କୌଣସି ହାଲତରେ ବି ବରଦାସ୍ତ କରିବାର ପ୍ରଶ୍ନ ଉଠୁନାହିଁ। ଏଇ ଯଦି ନ କରିବେ, ଆନ୍ଦୋଳନ ଆହୁରି ଜୋରଦାର କରି ହେବ ସାରା ଓଡ଼ିଶାରେ ଏବଂ ଏଟାକୁ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ଘୋଷଣା କରିବାକୁ ଆପଣମାନଙ୍କୁ ଚାହେଁ ଯେ ଏଇ ଆନ୍ଦୋଳନ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆଗକୁ ଆପଣମାନଙ୍କର ଆଗରେ ଆଜି ଘୋଷଣା କରିବାକୁ ଚାହେଁ ଯେ ସାରା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଯୁବକ ଯୁବତୀ, ସମସ୍ତେ ମା ଭଉଣୀମାନେ, ଯୁବକ ଭାଇମାନେ, ଆବାଳ ବୃଦ୍ଧ ବନିତା ସମସ୍ତେ ମିଶି ତୁଳସୀ ପତ୍ର ପଞ୍ଚାୟତ ଲେବୁଲରୁ ବ୍ଲକକୁ ପଠାଇବେ। ଯେ ନ ପଠାଇଲେ ଅନ୍ୟ କାହା ହାତରେ ମଧ୍ୟ ପଠାଇବେ ଏବଂ ବ୍ଲକ ସଭାପତି ମାନେ ଆସି ଜିଲ୍ଲା ସଭାପତି ପାଖରେ ପହଞ୍ଚି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଆସି ଡିସେମ୍ବର 1 ଏଠି ପହଞ୍ଚିବେ। ବିଜେଡ଼ି ସରକାର ଯେଉଁ ଏକଛତ୍ରବାଦୀ ସରକାର, ଯେତେ ଦିନ ପର୍ଯ୍ୟନ୍ତ ମନ୍ଦିର ଯେଉଁ ଆମର ଦାବି ଯାକ ଆମେ ଦେଇଛୁ ସେ ଦାବି ଯଦି ପୂରଣ ନ କରନ୍ତି, ତାହେଲେ ଏଇ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର ହେବ, ସେଥିପାଇଁ ସରକାର ଦାୟୀ ରହିବେ। ତେଣୁକରି ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରି ପ୍ରଣାମ କରି ଅନୁଗ୍ରହ କରୁଛି, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହୁ ଏବଂ ଆମେ ଯାହା ଦାବି କରୁଛୁ, ଠାକୁର ଏବଂ ଭକ୍ତଙ୍କ ମଝିରେ ଯେଉଁ ସାଜିଛି ବାଡ଼ ହେଇକି ଠିଆ ହେଇଛି ବିଜେଡ଼ି ସରକାର, ସେମାନେ ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲି ରତ୍ନଭଣ୍ଡାର ଯାହା ଯାହା ଆମର ଦାବି ଅଛି ଏବଂ ଅନ୍ୟାନ୍ୟ ଦାବି ଯାକ ଯେଉଁଟା ଅଛି ସେସବୁ ପୁରା ନ କଲେ ଆନ୍ଦୋଳନ ପୁଣି ଆଉ ଥରେ ତୀବ୍ରତର ହେବ। ବର୍ତ୍ତମାନ ଆଗକୁ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ଅଛି। ଏକ୍ଜିକ୍ୟୁଟିଭ୍ ମିଟିଂରେ ଆମର ସ୍ଥାୟୀ କରାହେଇଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ନିଆହେବ। ଆଗାମୀ 2 ତାରିଖ ଦିନ ସବୁ ଡେଟ୍ ଫାଇନାଲ୍ ହେଇନି। ବ୍ଲକ ପ୍ରେସିଡେଣ୍ଟ ଏବଂ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟମାନଙ୍କର କନଭେନସନ୍ ମଧ୍ୟ ଡେଟ୍ ରଖାହେଇଛି। ଆଗକୁ କେଉଁ କେଉଁ ନିଷ୍ପତ୍ତି ନିଆଯିବ, ଓଡ଼ିଶା ସରକାର corruption case, mining scam, chit fund scam, ଡାଲି ସ୍କାମ୍, ବାଲିର ସ୍କାମ୍, ଯାହା ସ୍କାମ୍ ଅଛି, ହେଲ୍ଥ ସ୍କାମ୍, ଇଲେକ୍ଟ୍ରିସିଟି ସ୍କାମ୍, ଯାହା ଯାହା ଅଛି ସେସବୁ ଭିତରେ ତିଆରି ଚାଲିଛି ସବୁ ଜିନିଷ। ସେସବୁ ଯାହା ପ୍ରିପେୟାର କରାଯାଉଛି, ସେସବୁ ବିଷୟରେ ସରକାରଙ୍କୁ ଘେରିବା ପାଇଁ ଆଗାମୀ ଦିନରେ ଆମର ସେ କାର୍ଯ୍ୟକ୍ରମ ଯାକ ଆମେ ହାତକୁ ନେବାର ଅଛି। ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବସିଲା ପରେ ସ୍ଥାୟୀ ହେବ କେଉଁ ଡେଟ୍ରେ କେବେ କେବେ କରାହେବ। ଆରମ୍ଭ ଆଜିଠୁ ଯେଉଁଟା ଆମେ ଆରମ୍ଭ କଲୁ, ବର୍ତ୍ତମାନ ଆମର ସେଠିକା ଯେଉଁ ଜିଲ୍ଲା ସଭାପତିମାନେ ଅଛନ୍ତି, ତାଙ୍କର ସେମାନେ ତାଙ୍କର ଅଫିସ୍ ବେରର୍ସମାନଙ୍କୁ ପଠେଇ ବ୍ଲକମାନଙ୍କୁ ଯିବେ, ବ୍ଲକମାନଙ୍କୁ ଯାଇ ପଞ୍ଚାୟତକୁ ଯିବେ, 2-4 ଦିନ ରହିକରି ସେମାନେ ତାଙ୍କର କାର୍ଯ୍ୟକ୍ରମ ଯାକ ଆରମ୍ଭ କରିଦେବେ। ସ୍କାମ୍ରେ ବୁଡ଼ି ରହିଛି ବିଜେଡ଼ି ସରକାର। ଚିନ୍ତା କରାଯିବ, ଖୋଲାଯିବନି, ଚିନ୍ତା କରାଯିବ। ଏବଂ ରତ୍ନଭଣ୍ଡାର ନାଁ ବି ଉଠଉନାହାନ୍ତି। କେତେ ପୂର୍ବପୁରୁଷ ସେଥିରେ ଆମର ଦେଇଛନ୍ତି ଆଉ କେତେ ପଇସା ସେଥିରୁ ଗାୟବ ହେଇଛି, କେଉଁ ହେଇଛି, ସେଥିପାଇଁ ସେମାନେ ଖୋଲୁନାହାନ୍ତି। କେବେ ଚାବି ହଜି ଯାଉଛି ତ ଏବେ ଆଉ କ'ଣ ହେଉଛି। ତ ଏଥିପାଇଁ ରତ୍ନଭଣ୍ଡାର କଥା ମେନ୍, ସେଟା ବି କେତେ ହଡ଼ପଡ଼ ହେଇଛି, କ'ଣ ହେଇଛି, ଲୋକମାନଙ୍କ ଭିତରେ ଯେଉଁ ଭାବନା ସୃଷ୍ଟି ହେଉଛି ସେଟା କ୍ଲିୟରିଫାଏ କରିବେ। ସନ୍ଦେହ ଯେଉଁଟା ଅଛି ସନ୍ଦେହ ଦୂର କରନ୍ତୁ ସରକାର। ସବୁ ଘରେ ସବୁ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ଆସିବ କହିଲି ମୁଁ। ପ୍ରତ୍ୟେକ ବ୍ଲକରୁ ଗୋଟେ ଗୋଟେ ଗାଡ଼ି ବ୍ଲକ ସଭାପତି ମାନେ ଧରିକରି ଜିଲ୍ଲା ସଭାପତି ନେତୃତ୍ୱରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଗାଡ଼ିରେ ଆସିବେ ଏଠିକି। ନାଇଁ ନାଇଁ, ସବୁ ଗାଡ଼ିରେ ଯିବେ ସମସ୍ତେ। ତୁଳସୀ ଯାତ୍ରା ପରା ଏଇଟା, ତୁଳସୀ ଯାତ୍ରା ଯିବ ବଡ଼ଦାଣ୍ଡ ପର୍ଯ୍ୟନ୍ତ।
ଚାଲିବ।
ବଡ଼ଦାଣ୍ଡ ପର୍ଯ୍ୟନ୍ତ ତୁଳସୀ ଯାତ୍ରା ଚାଲିବ। ଏନିଥିଙ୍ଗ?
ଏଇଟା କେମିତି ଆଣୁଥିଲେ?
କାହିଁକି ମୋର ସଜ ତୁଳସୀ ପୁରା ଦିଆଯିବ ସେଦିନ କୁହାଗଲା।
ସେଇଠି ସଂଗ୍ରହ କରାଯିବ।
ସେଠି ସଂଗ୍ରହ କରାଯିବ ତୁଳସୀ ଇଏଟା ଏଇଟା ଯେଉଁଟା ଆସିବ ଗୋଟେ ଦିନ ତ ଆସିବ, କେତେ ଦିନ ଆସିବ?